ଏଇଠି ଅନେଇ କହିବ।
ଆପଣଙ୍କ ପରିଚୟଟା?
ନାଁଟା?
ସବିତା ପ୍ରଧାନ।
କ'ଣ କହିବା, ଯେଉଁ କ'ଣ ହେଇଥିଲା ଘଟଣା ଆଉ ସେଦିନ କ'ଣ ଅଭିଯୋଗ, ଆଜି ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ମୋ ପୁଅ ପରୀକ୍ଷା ଦେବାକୁ ଆସିଥିଲା 2 ତାରିଖ ଦିନ। ହେଲେ ମୋ ପୁଅ ପରୀକ୍ଷା ଦେଲା, ହେଲେ 2 ମାସ ତଳେ ତାଙ୍କେ କ'ଣ ହେଇଥିଲେ ମୁଁ ତ ସେ ବିଷୟରେ କିଛି ଜାଣିନି। କ'ଣ ତାଙ୍କ କୁହାକୁହି ହେଇକି କ'ଣ ଟକରା ଟକରି ହେଇଥିଲେ।
କ'ଣ ପାଇଁ?
କହିଲେ କ'ଣ ପାଇଁ ଏମିତି ଟକରା ଟକରି ହେଇକି ରହିଛ? ନା ବୋଉ ଫୁଲକୁ ଭୋଟ ଦେଲି ବୋଲି ସେମାନେ ମୋତେ ବିରୋଧ କରିକି ମୋତେ ଏମିତି କରୁଛନ୍ତି। ଏମିତି କହିଲା ଯେତେବେଳେ ମୋ ପୁଅ, ମୁଁ ସେଠୁ କହିଲି ହଉ କହନ୍ତୁ, ତାଙ୍କେ କ'ଣ କରୁଛନ୍ତି କରନ୍ତୁ, ଆଉ ତୁ କିଛି ହେନା କହିକି ଏମିତି ରହିଲୁ ଆମେ। ଏବେ ସେଠୁ ମୋ ପୁଅକୁ ତା ମୋ ପୁଅ ଯାଇଥିଲା କେଉଁଠି ଗାଁ ଭିତରକୁ, ଆଉ ମୋ ପୁଅକୁ କ'ଣ କହିକି କ'ଣ କୁହାକି ହେଲେ ତାଙ୍କେ ସେଇଠି ମାଢ଼ୋଳ ନାଗିଲେ। ମାଢ଼ୋଳ ନାଗିଲେ ଯେମିତି ମୁଁ ସେଠୁ ଧାଇଁ ଗଲି, ଧାଇଁ ଗଲି ସେଠୁ ମୋ ପୁଅକୁ ଜାବିକି ଧରିଲି। ଜାବିକି ଯେମିତି ଧରିଲି, କେମିତି ମାଢ଼ଗୋଳ ହେଲା କ'ଣ ହେଲା ଆଉ ଅନ୍ଧାରିଆ ଅଛି, ମୁଁ ତ ଧରିଛି ଜାବିକି, ମୋତେ ତ ମୋ ପୁଅକୁ ବାଡ଼େଇଲେ, ମୋତେ ବାଡ଼େଇଲେ, ଏକ ଛତ୍ର ବଡ଼ ଠେଙ୍ଗା ଧରିକି ମୋତେ ବାଡ଼େଇଲେ, ମୋ ପୁଅକୁ ବାଡ଼େଇଲେ। ଏମିତି ବାଡ଼ା ବାଡ଼ି କରିକି ନଙ୍ଗଳା ମୁଙ୍ଗଳା ହେଇକି ଏମିତି ମୁଁ ପଡ଼ିଲି। ସେଠୁ ମୋ ପୁଅକୁ ସେଠୁ ଆଣିକି ଭିଡ଼ିକି ଆଣିଲେ ହେରି। ମୁଁ ସେଠୁ ନଙ୍ଗଳା ମୁଙ୍ଗଳା ହେଇକି ପଡ଼ିଥିଲି, ଯେ ପିନ୍ଧା ପିନ୍ଧି କରିକି ଆଇଲି। ମା ତ ଘରେ ଅଛି, ତାଙ୍କେ ଆଉ କ'ଣ ଯାଇକି କେଉଁଠି କ'ଣ ଚକ୍ରାନ୍ତ କରିକି ମୋ ପୁଅକୁ ମିଛ କେସ୍ରେ ଫସେଇକି ମୋ ପୁଅକୁ ଜେଲ୍ ପଠେଇଲେ।
ତାଙ୍କର ବାଡ଼େଇଛନ୍ତି, ତା ମୁଣ୍ଡ ଫାଟିଛି ବୋଲି କହିଛନ୍ତି, ଅଭିଯୋଗ ଆଣୁଛନ୍ତି। ମୁଣ୍ଡ
ମୋ ପୁଅ ବାଡ଼େଇନି, ମିଛ କେସ୍ରେ ମୋ ପୁଅକୁ ଫସେଇଛନ୍ତି।
ତାଙ୍କର ମୁଣ୍ଡ ଫାଟିଛି ତାଙ୍କର ସେ ଲୋକର।
ମୁଣ୍ଡ ଫାଟିଛି ତା ମୋ ପୁଅ ବାଡ଼େଇନି। ମୋ ପୁଅ ପାଖରେ ମୁଁ ଅଛି ପରା। ମୋ ପୁଅ ପାଖରେ ମୁଁ ଅଛି, ମୋ ପୁଅକୁ ଆଗନା ହାତ ମାରିନି ତାକୁ।
ହଁ, ଏ ଯୋଉ ଠେଙ୍ଗା ଫେଙ୍ଗା ସବୁ କିଏ ଧରି ଯାଇଥିଲା, କିଏ ଆଣିଥିଲା ଠେଙ୍ଗା?
ଠେଙ୍ଗା ତାଙ୍କେ ଧରିକି ଆସିଥିଲେ।
କଣ?
ତାଙ୍କେ ଯେଉଁ କ'ଣ ବୋଲାବୁଲି ହେଲେ, ହେଲେ ଇଏ ତାର ଭେଣେଇ ବୋଲେ ଅଲେଖର ମୋ ପୁଅର ଯେଉଁ କୁହାକି ହେଲେ କ'ଣ, ସିଏ ବିପର ପ୍ରଧାନ ତା ଭେଣେଇ, ସିଏ ତାକୁ ଡାକିଲା। ଡାକିକି ତାଙ୍କେ ସବୁ ଠେଙ୍ଗା ଧରିକି ତାଙ୍କର ସେଠି ଘର ପାଖ, ସେ ସେଠୁ ଠେଙ୍ଗା ବାଡ଼ି ସବୁ ଧରିକି ଆସିକି ବାଡ଼ାବାଡ଼ି ହେଲେ। ହେଲେ କିଏ ବାଡ଼େଇଲା, ତା ମୁଣ୍ଡ ଫାଟିଲା କେମିତି କ'ଣ ହେଲା, ମୁଁ ଏ ବିଷୟରେ କିଛି ଜାଣିନି। ହେଲେ ମୋ ପୁଅକୁ ତ ମୁଁ ଆଗୁଳିକି ରହିଛି, ମୋ ପୁଅ ବାଡ଼େଇନି। ଆମେ ମା ପୁଅ ଧୁମ୍ ମାଡ଼ ଖାଉଛୁ। ମୁଁ ଯେଉଁ ଆଗୁଳି ଧରିଛି ଧୁମ୍ ବାଡ଼ଉଛନ୍ତି ଆମେ ହେଇ ହେଇକି ସବୁ ତାଙ୍କ ଠେଙ୍ଗାରେ କହି ତାଙ୍କ 2 ଜଣ ଯାକ ହେଇକି ତା ଶଳା ଏମିତି ହେଇକି ବାଡ଼ଉଛନ୍ତି ହେଇ ହେଇକି। ମୁଁ ଛାଡ଼ୁନି, ଫେର ବି ଛାଡ଼ୁନି। ମା ଲୋକକୁ କିଏ ଛାଡ଼ିଦେବ କି? ପୁଅ ବାଡ଼ଉ କି ମାଡ଼ ଖାଉ କି କ'ଣ ହଉ ବୋଲି ମା ଲୋକ ଛାଡ଼ିବନି ନା। ହେଲେ ଏଥିରେ ମଧ୍ୟରୁ ମିଛ କେସ୍ରେ ମୋ ପୁଅକୁ ବାଡ଼େଇନି କି କିଛି ନାହିଁ, ମିଛ କେସ୍ରେ ମୋ ପୁଅକୁ ଫସେଇକି ଏମିତି କଲେ। ହେଲେ ମୋ ପୁଅର ଏବେ 27 ତାରିଖ ଦିନ ପରୀକ୍ଷା, ମୋ ପୁଅର କ୍ୟାରିୟର ଖରାପ କଲେ। ହେଲେ ମୁଁ ମା ଲୋକ, ମୁଁ କେତେ ତଳ ଗୋଡ଼ଠୁ ଉପର ଗୋଡ଼ ପର୍ଯ୍ୟନ୍ତ ଧାଇଁ ଧାଇଁ ଗଲି, କିଏ ଆଉ ଶୁଣୁନାହାନ୍ତି।
ହଁ, କାହା କାହାକୁ ଅଭିଯୋଗ ଦେଲଣି, କ'ଣ ନ୍ୟାୟ ଚାହୁଁଛ ବର୍ତ୍ତମାନ?
ମୋତେ ଯେଉଁ ନଙ୍ଗଳା କରିକି ବାଡ଼େଇଲେ, ନଙ୍ଗଳା ମୁଙ୍ଗଳା କରିକି, ହେଲେ ମୋ ପୁଅ ତ ମାଡ଼ ଖାଇକି ଜେଲ୍ ଗଲା, ହେଲେ ମୋତେ କାହିଁକି ନ୍ୟାୟ ମିଳୁନି? କ'ଣ ପାଇଁ ମୋତେ ନ୍ୟାୟ ମିଳୁନି, ମୁଁ ସେଇଟା ମୁଁ ଚାହୁଁଛି।
ତୁମେ ଏତଲା ଦେଇଛ କି?
ମୁଁ ସିଏ ଦେଲା ଏଫଆଇଆର ତ ମୁଁ ଜାଣିନି, କହିଲେ ଏଫଆଇଆର ଦେଇଛି ବୋଲି। ମୁଁ ଗୋଟେ ନେଇକି ଏଫଆଇଆର ଦେଲି, ହେଲେ ତା ଏଫଆଇଆରରେ ମୋ ପୁଅ ମିଛ କେସ୍ରେ ଗଲା ଜେଲ୍। ହେଲେ ମୋତେ କାହିଁ ନ୍ୟାୟ ମିଳୁନି? ମୁଁ ଯେଉଁ ନାରୀଟା ଗୋଟେ ମୋତେ ନିର୍ଯାତନା ହେଲା, ମୋତେ କାହିଁ ନ୍ୟାୟ ମିଳୁନି?
ଆପଣ ଏଫଆଇଆର ଦେଲେ?
ହଁ, ମୁଁ ଏଫଆଇଆର ଦେଲି।
କୋଉଠି କୋଉଠି ଗଲଣି ସବୁ?
ଭେଜିପୁଟରେ ଦେଲି, 2 ଦିନ ଯାଇକି ତାରେ ଭେଜିପୁଟରେ କହିଲି, ଯାଇକି ଖଲିକୋଟରେ ବି କହିଲି, ସେଠୁ ଗଲି ଛତରପୁର ଗଲି, ଏସ୍ପି କଲେକ୍ଟର ଥିଲେ, ଏସ୍ପି ଥିଲେ, ସମସ୍ତେ ଥିଲେ।
କ'ଣ କହିଲେ?
ମୁଁ ସେଇଠି ଏକା ଦେଇକି ଗୋଟେ ଏଫଆଇଆର ଆସିଲି।
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ହେଲେ
ପ୍ରତିଶ୍ରୁତି?
ଏସ୍ପି କହିଲେ ତମେ କିଛି ଭୟ କରନ। ମୁଁ କହିଲି ତାଙ୍କେ ସେଇଠି ଆସିକି କହୁଛନ୍ତି, ଧମକ ଦେଉଛନ୍ତି, ମୋ ପୁଅ ତୋ ପୁଅକୁ ଆମେ ମାରିଲୁ, ଜେଲ୍ ପଠେଇଲୁ, ତୋ ପୁଅକୁ ମାଡ଼ ମାରିଲୁ, ଆମେ ଜେଲ୍ ପଠେଇଲୁ, ଏବେ ତୋର କିଏ ପିଠିରେ ପଡ଼ିବ, ତୋତେ ବମ୍ବୁ ଫୁଟେଇବୁ, ତୋ ଘରେ ବସିକି ମାରିବୁ, ଏମିତି କହୁଛନ୍ତି।
ଏତଲା ଦେଲ ଏପରେ?
ହଁ।
ଏ ନେଇ ଧମକ ଦେବାର ବି ଏଫଆଇଆର ଦେଲ ଥାନାରେ?
ହଁ, ଏଫଆଇଆର ଦେଲି, ଧମକ କହିଲି, ଏଫଆଇଆର ଦେଇକି ଆଇଲି। ହେଲେ ଏତେବେଳେ ହେଲାଣି କିଛି ନ୍ୟାୟ ମିଳୁନି, ମୁଁ କରିବି କ'ଣ?
ଠିକ୍ ଅଛି।
ହେଲେ ମୋ।